ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଦିଲାରାମ ବାବାଙ୍କର ସ୍ମୃତିରେ ରହୁଥିବା ମୁଁ ଇଚ୍ଛା ମୁକ୍ତ ଆତ୍ମା। ଯେଉଁ ପିଲାମାନଙ୍କ ହୃଦୟରେ ଏକମାତ୍ର ଦିଲାରାମ ବାବାଙ୍କର ସ୍ମୃତି ରହିଛି, ସେମାନେ ସର୍ବଦା ବାହ ବାହାର ଗୀତ ଗାଇବାରେ ଲାଗିଛନ୍ତି। ଦିଲାରାମ ବାବାଙ୍କ ସ୍ମୃତିରେ ରହିଥିବା ପିଲାମାନଙ୍କ ମନରୁ ସ୍ୱପ୍ନରେ ମଧ୍ୟ ହାୟ ହାୟ ଶବ୍ଦ ବାହାରି ପାରିବ ନାହିଁ। କାହିଁକି ନା ସେମାନେ ଅନୁଭବ କରନ୍ତି, ଯାହା ହେଲା ତାହା ମଧ୍ୟ ବାହ ବାହ, ଯାହା ହେଉଛି ତାହା ମଧ୍ୟ ବାହ ବାହ, ଏବଂ ଯାହା ହେବାର ଅଛି ତାହା ମଧ୍ୟ ବାହ ବାହ। ଦିଲାରାମ ବାବାଙ୍କ ସ୍ମୃତିରେ ରହୁଥିବା ପିଲାମାନଙ୍କ ପାଇଁ ତିନୋଟି ଯାକ କାଳ ବାହ ବାହ ଅଟେ, ଅର୍ଥାତ୍ ଉତ୍ତମରୁ ଉତ୍ତମ ଅଟେ। ଯେଉଁଠାରେ ସବୁକିଛି ଉତ୍ତମ, ସବୁକିଛି ସମ୍ପୂର୍ଣ୍ଣ, ସବୁକିଛି ଭଲ, ସେଠାରେ କୌଣସି ଇଚ୍ଛା, କୌଣସି କାମନା କେବେ ବି ଉତ୍ପନ୍ନ ହୋଇପାରିବ ନାହିଁ। ଭଲ ଅର୍ଥାତ୍ ସର୍ବପ୍ରାପ୍ତି ସମ୍ପନ୍ନ। ଯିଏ ସର୍ବପ୍ରାପ୍ତିରେ ସମ୍ପନ୍ନ ଅଟେ, ଯାହାର ହୃଦୟ ସମ୍ପୂର୍ଣ୍ଣତାର ଅମୃତ ପାନ କରୁଛି, ସେ ଇଚ୍ଛା ମୁକ୍ତ ହୋଇଥାଏ। ତାର ଆଉ କିଛି ପାଇବାର ହିଁ ନଥାଏ। ମୁଁ ଏକ ସନ୍ତୁଷ୍ଟ ମଣି ଆତ୍ମା, ଇଚ୍ଛା ମାତ୍ରମ୍ ଅବିଦ୍ୟା।
ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ଆତ୍ମା। ଏହି ସୃଷ୍ଟି ନାଟକକୁ ମୁଁ ଏକ ଅଭିନେତା ରୂପରେ ଅବଲୋକନ କରୁଛି। ଏ ନାଟକର ନିର୍ଦ୍ଦେଶକ, ରଚୟିତା ଯାହା ବି କିଛି ଖଞ୍ଜିଛନ୍ତି, ଯାହା ବି କିଛି ଭାବିଛନ୍ତି, ସେଥିରେ ମୋର ଆଉ କିଛି ବି ଭାବିବାର ନାହିଁ, କିଛି ବି ଅଧିକ ଆଶା କରିବାର ନାହିଁ, କିଛି ବି କାମନା ରଖିବାର ନାହିଁ। ବାସ୍ କେବଳ ନିମିତ୍ତ ଭାବେ, ସାକ୍ଷୀ ଦ୍ରଷ୍ଟା ଭାବେ ଆନନ୍ଦ ମନରେ ଏହି ସଂସାର ନାଟକକୁ ଦେଖୁଛି। ଏବେ ମୁଁ ଆତ୍ମା ଅବିନାଶୀ ଚୈତନ୍ୟ ଶକ୍ତି ଏହି ବିନାଶୀ ଶରୀରରୁ ଉପରକୁ ଉପରକୁ ଉଡ଼ିଯାଉଛି। ଚନ୍ଦ୍ର, ସୂର୍ଯ୍ୟ, ତାରକା, ନିହାରିକା, ଆକାଶ ଗଙ୍ଗା ସମଗ୍ର ଭୌତିକ ସ୍ଥୂଳ ଜଗତକୁ ଅତିକ୍ରମ କରିସାରିଛି, ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ସୂକ୍ଷ୍ମ ଲୋକର ବ୍ରହ୍ମାପୁରୀ, ବିଷ୍ଣୁପୁରୀ ଏବଂ ଶଙ୍କରଙ୍କ ପୁରୀକୁ ଅତିକ୍ରମ କରିଯାଉଛି। ଏବେ ପହଞ୍ଚି ଯାଇଛି ଆତ୍ମାମାନଙ୍କର ନିବାସ ସ୍ଥାନ ବ୍ରହ୍ମଲୋକ। ସୁନେଲି ଲୋହିତ ବର୍ଣ୍ଣରେ ଉଦ୍ଭାସିତ ବ୍ରହ୍ମ ତତ୍ତ୍ୱରେ ନିର୍ମିତ ବ୍ରହ୍ମଲୋକ। ସମ୍ମୁଖରେ ଶିବ ବାବା, ଜ୍ୟୋତିର୍ମୟ ଶିବ ବାବା। ପରମ ପିତା ପରମାତ୍ମା ନିରାକାର ପରମେଶ୍ୱର ଡିଭାଇନ୍ ଲାଇଟ୍। ମୋର ପିତା ଅଟନ୍ତି, ମୁଁ ତାଙ୍କ ସନ୍ତାନ। ହେ ବାବା, ଆପଣ ଦୟାର ସାଗର ଅଟନ୍ତି। ପ୍ରେମର ସାଗର ଅଟନ୍ତି। ଭକ୍ତିରେ କେତେ ମୁଁ ଆପଣଙ୍କୁ ଡାକିଥିଲି, କେତେ ପୂଜା ପାଠ ନୈବେଦ୍ୟ କରିଥିଲି, ପାଇନଥିଲି, କିନ୍ତୁ ଆପଣଙ୍କର ଶୁଭ ଦୃଷ୍ଟି ମୋ ଉପରେ ପଡ଼ିଲା। ମୋତେ ଅଚାନକ ଆପଣଙ୍କ ପାଖକୁ ନେଇଗଲେ। ଅଚାନକ ମୋ ହାତ ଧରି ପକେଇଲେ। ପିତାର ପରିଚୟ ଦେଲେ। ଏହି ସନ୍ତାନ ପ୍ରତି ଅମାପ ସ୍ନେହ ବରଷା କରିଦେଲେ। ଜଙ୍ଗଲର କଣ୍ଟାର ଫୁଲଟିଏ ଭଳି ମୁଁ ପଡ଼ିଯାଇଥିଲି। ଆପଣ ମୋତେ ଆପଣଙ୍କ ମଥାରେ ରଖିଲେ, ହୃଦୟରେ ବସାଇଲେ। ଏମିତି କିଏ ବା କରିବ ବାବା? ଆପଣଙ୍କ ସମସ୍ତ ସମ୍ପତ୍ତିର ମୋତେ ଅଧିକାରୀ କରାଇଦେଲେ। ଖୁସି, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ସବୁକିଛି ସବୁକିଛି ମୋ ଅଣ୍ଟିରେ ଭର୍ତ୍ତି କରିଦେଲେ। ଅତୃପ୍ତ ପ୍ରାଣକୁ ଆପଣ ସନ୍ତୃପ୍ତ କରିଦେଲେ। ଆପଣଙ୍କୁ ପାଇଗଲି ବାବା, ଆଉ କିଛି ବି ପାଇବାର ନାହିଁ। ଆପଣ ମୋତେ ସବୁକିଛି ଦେଲେ, ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କଲେ। ସେହି ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ମୁଁ ଏମିତି ସବୁ ଜିନିଷ ଦେଖିପାରିଲି ଯାହା ଆଗରୁ କେବେ ବି ଦେଖିପାରିନଥିଲି। ଆପଣଙ୍କୁ ଦେଖିଲି, ନିଜକୁ ଦେଖିଲି, ସୃଷ୍ଟି ନାଟକକୁ ଦେଖିଲି। ଯେଉଁ ଶକ୍ତି ଦ୍ୱାରା ସୃଷ୍ଟି ନାଟକ ଚାଲୁଛି ସେହି ଶକ୍ତିକୁ ବି ଦେଖିଲି। କର୍ମର ଗହନ ଗତିର ଶକ୍ତିକୁ ଦେଖିଲି। ମୋତେ ଅନୁଭବରେ ବାବା ସମ୍ପନ୍ନ କରିଦେଲେ। ଅନୁଭବ ହିଁ ଅନୁଭବ ଆପଣଙ୍କର ସାନ୍ନିଧ୍ୟର। ଯାହା କିଛି ବିତିଗଲା, ବାହ ବାହ ବାବା, ବାହ ବାହ କଲ୍ୟାଣକାରୀ। ଯାହା ବି ହେଉଛି, ୱାହ ୱାହ ବାବା, ସବୁକିଛି ମଙ୍ଗଳମୟ। ଯାହା ବି କିଛି ହେବାକୁ ଯାଉଛି ତାହା ବି ୱାହ ୱାହ ବାବା, ସବୁକିଛି ଭାଗ୍ୟ ଉଦୟର କଥା। ମୁଁ ଅଚିନ୍ତା ସମ୍ରାଟ, ଇଚ୍ଛା ମାତ୍ରମ୍ ଅବିଦ୍ୟା, ସଦା ସନ୍ତୁଷ୍ଟ ମଣି। କେତେ ଭାଗ୍ୟବାନ ସତରେ, ପରମ ସୌଭାଗ୍ୟ ମୋର।
ଯେଉଁ ଈଶ୍ୱରଙ୍କୁ ସାରା ଦୁନିଆ ଖୋଜୁଛି, ମୁଁ ତାଙ୍କରି ହୃଦୟ ସିଂହାସନରେ। ବାବା ଆପଣ ଦିଲାରାମ ମୋ ଦିଲକୁ ଆରାମ ଦେଉଛନ୍ତି। ମୋ ହୃଦୟର ପ୍ରାଣନାଥ ବାବା ପରମାନନ୍ଦରେ ଅଭିଭୂତ କରାଇ ଦେଉଛନ୍ତି। ଏବେ ମୁଁ ଫେରିଆସିଛି ସୂକ୍ଷ୍ମ ଲୋକକୁ, ଯେଉଁଠି ବାପ ଦାଦା ମୋତେ ସ୍ୱାଗତ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି। ମୁଁ ତାଙ୍କରି ଆଲିଙ୍ଗନ ମଧ୍ୟରେ ଦିବ୍ୟ ଅନୁଭୂତି କରୁଛି। ବାବା ବରଦାନରେ ମୋତେ ସମ୍ପନ୍ନ କରୁଛନ୍ତି, ମୋ ଉପରେ ବରଦାନ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ଦିଲାରାମ ବାବାଙ୍କର ସ୍ମୃତି ଦ୍ୱାରା ତିନି କାଳକୁ ସୁଖଦାୟୀ କରୁଥିବା ଇଚ୍ଛା ମୁକ୍ତ ଭବ। ବରଦାନ ନେଇ ମୁଁ ପୃଥିବୀ ଲୋକକୁ ଫେରିଆସିଛି, ମୋର ଶରୀର ମଧ୍ୟରେ ପ୍ରବେଶ କରିଛି। ମୁଁ ସର୍ବପ୍ରାପ୍ତିରେ ସମ୍ପୂର୍ଣ୍ଣ ଆତ୍ମା। ମୋ ଠାରୁ ଚତୁର୍ଦିଗକୁ ଶାନ୍ତି, ପ୍ରେମ, ଆନନ୍ଦର ସନ୍ତୁଷ୍ଟତାର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।